ବିଶ୍ୱରେ କମୁଛି, ହେଲେ ଦେଶରେ ବଢ଼ୁଛି ଧନୀଙ୍କ ସଂଖ୍ୟା। ଆଶ୍ଚର୍ଯ୍ୟ କରୁଛି ଫୋର୍ବସର ଧନୀ ତାଲିକା। ଦେଶ ପାଇଁ ଆସିଛି ଏକ ଖୁସି ଖବର, କାରଣ ଦେଶରେ ବଢ଼ିବାରେ ଲାଗିଛି ଧନୀଙ୍କ ସଂଖ୍ୟା। ବିଶ୍ୱର ଧନୀ ବ୍ୟକ୍ତିଙ୍କୁ ନେଇ ଫୋର୍ବସର ନୂଆ ତାଲିକା ଜାରି କରାଯାଉଛି। 2022ରେ ଭାରତରେ ଆରବପତିଙ୍କ ସଂଖ୍ୟା 166 ରହିଥିବା ବେଳେ 2023 ଏପ୍ରିଲ ମାସ ସୁଦ୍ଧା ଏହା 169ରେ ପହଞ୍ଚିଛି। କିନ୍ତୁ ବିଶ୍ୱରେ ଧନୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। 2022 ମସିହାରେ ବିଶ୍ୱରେ ଆରବପତିଙ୍କ ସଂଖ୍ୟା 2668 ରହିଥିଲା। 2013ରେ ଏହା ହ୍ରାସ ପାଇ 2660ରେ ପହଞ୍ଚିଛି। ବିଶ୍ୱରେ ଧନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହ୍ରାସ ପାଇ 12.2 ଟ୍ରିଲିୟନ ଡଲାର ରହିଛି। 2022 ମାର୍ଚ୍ଚ ମାସରେ 12.7 ଟ୍ରିଲିୟନ ଡଲାର ରହିଥିଲା। ତେବେ ଧନୀଙ୍କ ସମ୍ପତ୍ତିରେ 500 ବିଲିୟନ ହ୍ରାସ ପାଇଛି। ବିଶ୍ୱର ଧନୀ ତାଲିକାରେ ଗତବର୍ଷ ଦଶମ ସ୍ଥାନରେ ଶିଳ୍ପପତି ମୁକେଶ ଅମ୍ବାନୀ ଆସିଥିବା ନେଇ ଖୁସି ଖବର ପହଞ୍ଚିଥିଲା। ଗତବର୍ଷ ଦଶମ ସ୍ଥାନରେ ଥିବା ମୁକେଶ ଏଥରକ ପାଦେ ଆଗେଇ ନବମ ସ୍ଥାନକୁ ନିଜ ନାଁରେ କରିଛନ୍ତି। ମୁକେଶ ଅମ୍ବାନୀ 83.4 ବିଲିୟନ ଆମେରିକୀୟ ଡଲାର ସହ ନବମ ସ୍ଥାନରେ ରହିଥିବା ବେଳେ ଏସିଆର ନମ୍ବର 1 ଧନୀ ଭାବରେ ନିଜର ସ୍ଥାନକୁ ବଜାୟ ରଖିଛନ୍ତି। ସେହିପରି ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଶିଳ୍ପପତି ଗୌତମ ଆଦାନୀ 24 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତାଲିକାରେ ଏଥରକ ଏଲନ୍ ମସ୍କଙ୍କୁ ପଛରେ ପକାଇଛନ୍ତି ଫ୍ରାନ୍ସର LVMH କମ୍ପାନୀର ମାଲିକ ବର୍ନାର୍ଡ ଆର୍ନୋଲ୍ଟ। ଗୋଟିଏ ବର୍ଷ ଭିତରେ ଏଲନ୍ ମସ୍କଙ୍କ ସମ୍ପତ୍ତି 39 ବିଲିୟନ ଆମେରିକା ଡଲାରରେ ହ୍ରାସ ପାଇ ଏବେ 180 ଆରବ ଡଲାରରେ ପହଞ୍ଚିଛି। ସେପଟେ ବର୍ନାର୍ଡଙ୍କ ସମ୍ପତ୍ତି 50 ଆରବ ଡଲାର ବୃଦ୍ଧି ପାଇ 211 ଆରବ ଡଲାରରେ ପହଞ୍ଚିଛି। ଫୋର୍ବସ ଅନୁସାରେ ସେୟାର ମାର୍କେଟର ହ୍ରାସ ପାଇବା ଯୋଗୁଁ ବିଶ୍ୱର ଧନୀ ତାଲିକା କମ୍ ହୋଇଛି। ତେବେ ଧନୀ ଦେଶ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ରହିଛି, ଆଉ ଚୀନ ଦ୍ୱିତୀୟ ସ୍ଥାନରେ, ଭାରତ ତୃତୀୟ ସ୍ଥାନରେ ରହିଛି। ଫୋର୍ବସ ଜାରି କଲା 2023ର ଧନୀ ତାଲିକା, ଯେଉଁ ତାଲିକାରେ ଅମ୍ବାନୀ ଉପରକୁ ଉଠିଥିବା ବେଳେ ଆଦାନୀ ତଳକୁ ଖସିଛନ୍ତି। ଏହା ସହିତ ଅମ୍ବାନୀ ଏସିଆର ସବୁଠୁ ବଡ଼ ଧନୀ ଭାବରେ ଉଭା ହୋଇଛନ୍ତି। ଅନ୍ୟପଟେ ଆଦାନୀ ଗ୍ରୁପ୍ ଧନୀ ତାଲିକାର 24ତମ ସ୍ଥାନରେ ଖସି ଆସିଛନ୍ତି। ଫୋର୍ବସ ତାଲିକା ଅନୁଯାୟୀ ଏସିଆର ବଡ଼ ଧନୀ ସାଜିଥିବା ମୁକେଶ ଅମ୍ବାନୀ ବିଶ୍ୱର ଟପ୍ 10 ଧନୀ ତାଲିକାର ନବମ ସ୍ଥାନରେ ରହିଛନ୍ତି। ମୁକେଶଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 83.4 ଆରବ ଡଲାର ରହିଛି। ନୂଆ ତାଲିକା ଅନୁସାରେ ମୁକେଶ ଅମ୍ବାନୀ ମାଇକ୍ରୋସଫ୍ଟର Steve Ballmer, Google Larry Page, Facebook Mark ଜୁକରବର୍ଗଙ୍କୁ ପଛରେ ପକାଇ ନବମ ସ୍ଥାନରେ ପହଞ୍ଚିଛନ୍ତି। ଗତବର୍ଷ ଅମ୍ବାନୀ ଏହି ତାଲିକାର ଦଶମ ସ୍ଥାନରେ ରହିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଫୋର୍ବସ ତାଲିକାରେ ସବୁଠୁ ବଡ଼ ଝଟକା ଆଦାନୀକୁ ଲାଗିଥିବା ଜଣାପଡ଼ିଛି, କାରଣ ଗତବର୍ଷ ଟପ୍ 3 ତାଲିକାରେ ଥିବା ଆଦାନୀ ଚଳିତ ବର୍ଷ ଏହି ତାଲିକାର 24ତମ ସ୍ଥାନକୁ ଖସି ଆସିଛନ୍ତି। ଏବେ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତି 47.2 ଆରବ ଡଲାରରେ ପହଞ୍ଚିଛି। ତେବେ ମୁକେଶ ଅମ୍ବାନୀଙ୍କ ପରେ ଗୌତମ ଆଦାନୀ ଭାରତର ଦ୍ୱିତୀୟ ଧନୀ ତାଲିକାରେ ରହିଛନ୍ତି। ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ ଆଦାନୀଙ୍କ ଠାରୁ 36.2 ଆରବ ଡଲାର ଅଧିକ ରହିଛି। ତେବେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀଙ୍କ ସମ୍ପତ୍ତି 60% ଖସି ଆସିଥିଲା, ଯାହାଫଳରେ ଆଦାନୀ ଟପ୍ 30 ଧନୀ ତାଲିକାରୁ ମଧ୍ୟ ବାଦ୍ ପଡ଼ିଯାଇଥିଲେ। ତେବେ ମାର୍ଚ୍ଚ ମାସରେ ଆଦାନୀ ସେୟାରର ମୂଲ୍ୟ ବଢ଼ିବା କାରଣରୁ ତାଙ୍କର ସେୟାର ମଧ୍ୟ ବୃଦ୍ଧି ପାଇଥିଲା, ଯାହାଦ୍ୱାରା ଟପ୍ 25 ଧନୀ ତାଲିକାରେ ପୁଣି ଥରେ ଫେରିଛନ୍ତି ଆଦାନୀ। ଅନ୍ୟପଟେ 211 ଡଲାର ସମ୍ପତ୍ତି ସହ ଫ୍ରାନ୍ସର ବର୍ନାର୍ଡ ଆର୍ନୋଲ୍ଟ ପ୍ରଥମ ଥର ପାଇଁ ବିଶ୍ୱର ଧନୀ ତାଲିକାର ପ୍ରଥମ ସ୍ଥାନକୁ ଉଠିଛନ୍ତି। ଏହି 25 ଜଣ ଧନୀଙ୍କ ମୋଟ ସମ୍ପତ୍ତି 2100 ଆରବ ଡଲାର ରହିଛି, ଯାହା ଗତବର୍ଷ 2300 ଆରବ ଡଲାର ରହିଥିଲା। ତେବେ ଦେଶରେ ଦୈବୀ ଦୁର୍ବିପାକ ଏବଂ ଯୁଦ୍ଧ ଯୋଗୁଁ ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯାହାଫଳରେ ସେୟାରର ମୂଲ୍ୟ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି, ଯାହାଫଳରେ ଧନୀ ତାଲିକାରେ ରହିଥିବା ବ୍ୟକ୍ତିମାନେ ତଳକୁ ତଳ ଖସିବାରେ ଲାଗିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।